ପାଖେଇ ଆସୁଛି ଗଣେଶ ପୂଜା। ଗାଁଠୁ ସହର ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଆମେ ଅଛୁ ଆଜି ଭୁବନେଶ୍ୱର ଉପକଣ୍ଠ ବାଳକାଟିରେ। ଚାଲନ୍ତୁ ଦେଖିବା ବାଳକାଟିରେ କିଭଳି ଚାଲିଛି ଗଣେଶ ମୂର୍ତ୍ତି ତିଆରି ଓ ପଚାରି ବୁଝିବା କାରିଗରଙ୍କୁ ବର୍ତ୍ତମାନ କ'ଣ ରହିଛି, ଯେଉଁ ଭଗବାନଙ୍କର ଯେଉଁ ଅବତାର ରହିଛି, କି ଅବତାର ଏଠି ଅଧିକାଂଶରେ ଚାଲିଛି। ଭାଇ, ଆପଣଙ୍କ ନାଁଟା?
ମୁଁ କ୍ଷେତ୍ରମୋହନ ବେହେରା।
କେତେ ବର୍ଷ ହେଲା ମୂର୍ତ୍ତି କଲେଣି ଆପଣ?
ମୁଁ 6-7 ବର୍ଷର ମୂର୍ତ୍ତି ଷ୍ଟାର୍ଟ କରିଛି କାମ ଆଉ।
କ'ଣ ରହୁଛି, ଯେଉଁ ଆପଣଙ୍କର ଅର୍ଡ଼ର ଅନୁସାରେ କରୁଛନ୍ତି ନା ଆପଣ ଏମିତି କରିକି ରଖୁଛନ୍ତି ଯେ ଲୋକ ଆସୁଛନ୍ତି ପସନ୍ଦ କରିକି ନେଉଛନ୍ତି?
ନା, ଆମେ ଅର୍ଡ଼ର ଅନୁସାରେ କାମ କରୁଛୁ। ଆମେ ସେମିତି ଆଗୁଆ କିଛି କରୁନୁ, ଅର୍ଡ଼ର ଅନୁସାରେ, ଲୋକଙ୍କ ଅର୍ଡ଼ର ଅନୁସାରେ କାମ କରୁଛୁ।
କେତେ ଦିନ ପୂର୍ବରୁ ଅର୍ଡ଼ର ମିଳିଲେ ଏ ମୂର୍ତ୍ତି ତିଆରି?
ଆମର ଗୁଣ୍ଡିଚାଠୁ ଷ୍ଟାର୍ଟ, ଅନୁକୂଳ କାମ, ମାଟି ଅନୁକୂଳ ହଉ, ସେଇଦିନଠୁ ଇଏ କଲେ ଆମେ ପାଇ ମୂର୍ତ୍ତି ଆପଣ ପାଇଯିବେ।
କେତେ କେତେ ସବୁ ଫୁଟୁ ରହୁଛି ମୂର୍ତ୍ତି?
ଆମର ତ ଇଏ ରହୁଛି 9.5 ଫୁଟ ହାଇଟ୍ ରହୁଛି, ଚଉଡ଼ା ରହୁଛି 7 ଫୁଟ ଚଉଡ଼ା ରହୁଛି। ବୁଢ଼ା ଗଣେଶ ଆମେ ବେଶୀ ଫୋକସ୍ ସେପଟେ ହୁଅନ୍ତି ଟିକେ, ବୁଢ଼ା ଉପରେ ଟିକେ ଆଉ।
କ'ଣ କ'ଣ ସବୁ ଭଗବାନଙ୍କର ଯେଉଁ ଅବତାର ରହିଛି, କୋଉ କୋଉ ଅବତାର ସବୁ ଅଧିକାଂଶ ଏଠି ସବୁ ଯାଉଛି?
ଆମର ଅବତାର ତ ବିଶେଷ ନାହିଁ, ବେଶୀ ବୁଢ଼ା ଗଣେଶ ଉପରେ ଅବତାର। ଆମର ଗୋଟେ ଶିବ ମୂର୍ତ୍ତି ହେଇଛି, ଗୋଟେ ତିରୁପତି ଷ୍ଟାଇଲ୍ ଗୋଟେ ହେଇଛି। ଏମିତି ସବୁ ମୂର୍ତ୍ତି ଉପରେ ସବୁ ଫୋକସ୍। ମେନ୍ ବେଶୀ ମୂର୍ତ୍ତି ଦେଉଛନ୍ତି ବୁଢ଼ା ଗଣେଶ ଉପରେ ବେଶୀ ଫୋକସ୍ ଦେଉଛନ୍ତି ଆମେ ଏପଟେ।
ଆମର କ'ଣ ମୂଲ୍ୟ ମିଳୁଛି? ଆମର ଖାଲି ଆମର ଏଇ ମୁଦୁଲି ଘର, ଏ ଜୀବିକା ବୋଲି ଆମେ କରୁଛୁ, ନହେଲେ ପରିଶ୍ରମର ମୂଲ୍ୟ ଦେଉଛନ୍ତି ଆମକୁ? କିଛି ମୂଲ୍ୟ ନାହିଁ। ଆଉ କ'ଣ କରିବୁ? ଆମର ଏ ମୂର୍ତ୍ତି କରୁଛୁ ବୋଲି ହଁ ବସିଛୁ କାହିଁକି, କରିବା ଦୁଇଟା ହବ।
ଆପଣଙ୍କ ମୌଳିକ ବ୍ୟବସାୟ ହେତୁ ଆପଣ କରୁଛୁ।
କରୁଛୁ। ବ୍ୟବସାୟ ସବୁ କରୁଛୁ।
ଯେ ସରକାରଙ୍କର ଯୋଉ ରହିଛି କାରିଗରୀର ଯୋଉ ଭତ୍ତା ସବୁ ରହିଛି, ସେଇ ଆପଣଙ୍କୁ ମିଳୁଛି ନା ମିଳୁନି?
ନାଇଁ, କାରିଗର ଭତ୍ତା ମିଳିନି ଆମକୁ। କାହିଁ ସରକାର କାର୍ଡ଼ ତ ନାହିଁ, ଆଉ ସରକାର ଭତ୍ତା କୋଉଠି ମିଳିଲା? କିଛି ନାହିଁ ଆଉ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୁନିତା ମୁଦୁଲି।
ଏ ଯୋଉ କାରିଗରୀ ଆପଣ କେତେ ବର୍ଷ ହେଲା କଲେଣି?
ପିଲାଦିନୁ କଲୁଣୁ, 10-15 ବର୍ଷର ଆମେ ହେଇଥିଲୁ କଲୁଣୁ।
ଏକ ବରାଦ ଅନୁସାରେ ନା ଆପଣ କରିକି ରଖୁଛନ୍ତି, ଲୋକ ଯୋଉ ଲୋକ ଆସୁଛନ୍ତି ବାଛିକି ନେଉଛନ୍ତି, ଯାହାକୁ ଭଲ ପସନ୍ଦ ଆସୁଛି?
ନା, ଆମେ କରିକି ରଖିଥିବୁ ମାସକ ଆଗରୁ। ଏଇ ବନ୍ଧା ମୂର୍ତ୍ତି ସବୁ ଆସିକି ଅର୍ଡ଼ର ଦେଇ ଦେଇ ଯିବେ। ଛାଞ୍ଚ ମୂର୍ତ୍ତି ଆମେ ପ୍ରାୟ 2-3 ମାସ ଥବ ଆମେ କରୁ। ଆମର ଯିଏ ବେପାରୀ ସବୁ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏସବୁ ମୂର୍ତ୍ତି ଯାଏ, ବେପାରୀ ଆସିକି ନିଅନ୍ତି।
ବଡ଼ ମୂର୍ତ୍ତିର କ'ଣ ଚାହିଦା ରହୁଛି ଏବେ?
ବଡ଼ ମୂର୍ତ୍ତିର ଚାହିଦା ଆମ କଷ୍ଟକୁ ନେଇକି ପଇସା ହେଉନି। ଖାଲି ଗାଁ ଗହଳିରେ ନେଉଛନ୍ତି, ଆମେ ଦେଉଛୁ 12,000, 5,000, 6,000, 2,000, 1,500, ଅତି କମ୍ ହେଲେ 10,000, ଆଉ ଅଧିକ ନାହିଁ।
ଯୋଉ ବରାଦ କରୁଛନ୍ତି, କେତେ ମାସେ ପୂର୍ବରୁ କ'ଣ ବରାଦ ବଇନା ଦିଆଯାଏ ନା?
ହଁ, ମାସେ ପୂର୍ବରୁ ଦେଇ ଦିଅନ୍ତି।
ମାସେ ପୂର୍ବରୁ ବଇନା ଦିଆଯାଏ।